ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ଫେବୃଆରୀ ୧ରୁ ମହଙ୍ଗା ହେବ ସିଗାରେଟ୍ ପିଇବା, ବିଡ଼ି, ପାନ ମସଲା, ଲାଗୁ ହେବାକୁ ଯାଉଛି ନୂଆ ଟ୍ୟାକ୍ସ। ଖବରଟି ସିଗାରେଟ୍ ପିଉଥିବା ଲୋକ ଏବଂ ପାନ ମସଲା ଗ୍ରାହକଙ୍କ ପାଇଁ ଏକ ବଡ଼ ଝଟକା ହୋଇପାରେ। କେନ୍ଦ୍ର ସରକାର ୧ ଫେବୃଆରୀ ୨୦୨୬ ଠାରୁ ସିଗାରେଟ୍ ଉପରେ ଉତ୍ପାଦ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୁଧବାର ରାତିରେ ସରକାରଙ୍କ ଦ୍ୱାରା ଏକ ସରକାରୀ ନିର୍ଦ୍ଦେଶ ଜାରି କରାଯାଇଥିଲା। ପୂର୍ବରୁ ଡିସେମ୍ବର ୨୦୨୫ରେ ସରକାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ସଂଶୋଧନ ବିଲ୍ ୨୦୨୦କୁ ମଞ୍ଜୁର କରିଥିଲେ, ଯାହା ତମାଖୁ ଉତ୍ପାଦ ଉପରେ ଟିକସ ବ୍ୟବସ୍ଥାକୁ କଠୋର କରିବା ପାଇଁ ପଥ ପ୍ରଶସ୍ତ କରିଥିଲା। ନୂତନ ବ୍ୟବସ୍ଥା ଅନୁଯାୟୀ ସିଗାରେଟ୍ ଉପରେ ଉତ୍ପାଦ ଶୁଳ୍କ ସେମାନଙ୍କର ଲମ୍ବ ଉପରେ ଆଧାର କରି ନିର୍ଣ୍ଣୟ କରାଯିବ। ଏହି ଶୁଳ୍କ ପ୍ରତି ୧୦୦୦ କାଠି ପାଇଁ ୨୦୫୦ ଟଙ୍କାରୁ ୮୫୦୦ ଟଙ୍କା ପର୍ଯ୍ୟନ୍ତ ହେବ। ଏହାର ଅର୍ଥ ହେଉଛି, ସିଗାରେଟ୍ ଯେତେ ଲମ୍ବା ହେବ, ଟିକସ ସେତେ ଅଧିକ ହେବ। ଏହି ନିଷ୍ପତ୍ତି ପରେ ସିଗାରେଟ୍ ମୂଲ୍ୟରେ ବୃଦ୍ଧି ଆଶା କରାଯାଉଛି, ଯାହା ସିଧାସଳଖ ଗ୍ରାହକଙ୍କ ପକେଟକୁ ପ୍ରଭାବିତ କରିବ। ସରକାରଙ୍କ ଉଦ୍ଦେଶ୍ୟ କେବଳ ରାଜସ୍ୱ ବୃଦ୍ଧି କରିବା ନୁହେଁ, ବରଂ ତମାଖୁ ଉତ୍ପାଦରେ ବ୍ୟବହାରକୁ ନିରୁତ୍ସାହିତ କରିବା ଏବଂ ଜନସ୍ୱାସ୍ଥ୍ୟ ପ୍ରତି କଠୋର ପଦକ୍ଷେପ ନେବା। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।